ରାଜ୍ୟରେ ଆଗୁଆ ହେବ କି ନିର୍ବାଚନ? ସଂକେତ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ ସେତେବେଳକୁ ମହାନଦୀରେ ବହୁ ପାଣି ବହିଯାଇଥିବ। ପଦ୍ମପୁର ରେଜଲ୍ଟ ନେଇ ନବୀନଙ୍କ ପ୍ରତିକ୍ରିୟାରେ କଟାକ୍ଷ। ଯାହାର ଯେମିତି ସଂସ୍କାର ସେମିତି କହିବ, ଜିତିଥିବାରୁ ବଢି ବଢି କହୁଛନ୍ତି। ବିରୋଧୀଙ୍କୁ ସୁଶାନ୍ତ ସିଂଙ୍କ ଖୋଲା ଚ୍ୟାଲେଞ୍ଜ। 2024ରେ ବିଜେଡି ଜିତିବ 125 ଆସନ। ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ କରାଯିବ ଅନୁରୋଧ। 125 ଆସନ ଟାର୍ଗେଟରୁ ସୁର ରାଉତରାୟଙ୍କ ତାତ୍ସଲ୍ୟ। ସେପଟେ ବାଚସ୍ପତିଙ୍କୁ ଭେଟିଲେ ବର୍ଷା ସିଂ ବରିହା, ସୋମବାର ନେଇପାରନ୍ତି ଶପଥ। ଇଡି ଆଗରେ ମୁହଁ ଖୋଲୁନି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାୟକ। ଆଗରୁ ସବୁ ପେଡ଼ି ଖୋଲିବେ ବୋଲି କହିଥିଲେ ମଧ୍ୟ ଏବେ ସହଯୋଗ ନ କରିବାର କାରଣକୁ ନେଇ ଚର୍ଚ୍ଚା। ଉପରେ ପଡୁଛି କି ଚାପ? ସେପଟେ ଖଣ୍ଡଗିରି ଥାନାରୁ ଅର୍ଚ୍ଚନାର ସବୁ ତଥ୍ୟ ନେଲା ଇଡି। କଟକ ନେମାଳ ହତ୍ୟାକାଣ୍ଡରେ ଟୁଇଷ୍ଟ। ଟଙ୍କା ଏବଂ ସୁନା ହାତେଇବା ପାଇଁ ଜେଜେବାପାଙ୍କୁ ନାତି ହତ୍ୟା କରିଥିବାର ସୂଚନା। ଜେରା ପରେ ପୋଲିସ ଆଗରେ ମାନିଛି ଅଭିଯୁକ୍ତ। ଉଚ୍ଚଶିକ୍ଷାରେ ବଡ଼ ଧରଣର ସଂସ୍କାର। ସ୍ନାତକରେ ଅନର୍ସ ପାଇଁ 4 ବର୍ଷିଆ ପାଠ୍ୟକ୍ରମ ପାଇଁ ୟୁଜିସିର ପ୍ରସ୍ତାବ। 3 ବର୍ଷରେ ମିଳିବ ଡିଗ୍ରୀ ସାର୍ଟିଫିକେଟ୍। ଆସନ୍ତା ସୋମବାର ପ୍ରକାଶ ପାଇପାରେ ବିଜ୍ଞପ୍ତି। ପଞ୍ଜାବ ସୀମାନ୍ତ ସରହାଇ ଥାନାରେ ବିସ୍ଫୋରଣ। ରକେଟ୍ ଲଞ୍ଚର ଜରିଆରେ ବିସ୍ଫୋରଣ କରାଯାଇଥିବାର ସୂଚନା। ଖଲିସ୍ତାନୀ ଆତଙ୍କବାଦୀଙ୍କର ହାତ ଥିବା ସନ୍ଦେହରେ ପୋଲିସର ତନାଘନା। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ଆଜିର ବୈଠକରେ ବିଧାୟକ ଦଳ ନେତା ଭାବରେ ନିର୍ବାଚନ। ଆସନ୍ତା 12 ନେଇପାରନ୍ତି ଶପଥ। ସେପଟେ ହିମାଚଳର ମୁଖ୍ୟମନ୍ତ୍ରୀ ବାଛିବେ କଂଗ୍ରେସ ହାଇକମାଣ୍ଡ। ଏବଂ ବାତ୍ୟା ମାଣ୍ଡୋସ ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ବିଳମ୍ବିତ ରାତିରେ ମାମଲାପୁରମ ନିକଟରେ ଲ୍ୟାଣ୍ଡଫଲ୍ ପରେ ପ୍ରବଳ ବର୍ଷା। ପୁରା ଅଞ୍ଚଳ ଜଳମଗ୍ନ। ଗଛ ଉପୁଡ଼ି ରାସ୍ତା ଅବରୋଧ। ପ୍ରଭାବରେ ଗଞ୍ଜାମରେ ମଧ୍ୟ ସାମାନ୍ୟ ବର୍ଷା।